ନିଶ୍ଚୟ ଘୋଷ ଯାତ୍ରା ଦେଖିବା ପାଇଁ ଅନେକ ଭକ୍ତ ଆସିଛନ୍ତି। ତା ଭିତରେ ଆମେ କିଛି ନିଆରା ଭକ୍ତ ପାଇଛୁ, ଯେଉଁମାନେ ଭିନ୍ନ ଭିନ୍ନ ବେଶରେ ଅଛନ୍ତି। ଆଉ ଏଇଠି ଜଣେ ଭକ୍ତ ଯିଏ ହନୁମାନ ବେଶରେ ଅଛନ୍ତି, ପ୍ରଥମ ଥର ପାଇଁ ରଥଯାତ୍ରାକୁ ଆସିଛନ୍ତି, କିନ୍ତୁ ଏମିତି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ସିଏ ହନୁମାନ ବେଶ ଧରିକି ସାରା ଅଞ୍ଚଳ ବୁଲୁଛନ୍ତି, ହନୁମାନଙ୍କ ବାର୍ତ୍ତା ଦେଉଛନ୍ତି, ରାମଙ୍କ ବାର୍ତ୍ତା ଦେଉଛନ୍ତି। ଆଉ ଇଏ ହନୁମାନ କାହିଁକି ପହଞ୍ଚନ୍ତି ଶ୍ରୀମନ୍ଦିର ପାଖରେ, ସେ ହନୁମାନଙ୍କ ସହିତ କଥା ହେବା, ଜାଣିବା ତାଙ୍କ ହୃଦୟର କଥା କି କାହିଁକି ଏମିତି ହନୁମାନ ବେଶ ହେଇକି ସିଏ ବୁଲୁଛନ୍ତି ବଡ଼ ଦାଣ୍ଡରେ, କ'ଣ ତାଙ୍କ ହୃଦୟରେ ଅଛି ସେ ବିଷୟରେ ତାଙ୍କଠୁ ବୁଝିବା। ଆଜ୍ଞା, ଇଏ ବେଶ କହୁଛି କି ଆପଣ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ, ଆଉ ଏଇଠି ଆଜି ଲୀଳା ହେଉଛି ପ୍ରଭୁ ଜଗନ୍ନାଥଙ୍କର।
ତ ମୋ ଘର ହେଉଛି ବାଙ୍କି ତୁଳସୀପୁର, ମୋ ନାଁ ହେଲା ସୁଦୀପ୍ତ କୁମାର ପ୍ରଧାନ। ତ ଏଇଟା ମୋର ନାଚ କରିବାର ହେଇଗଲା ବର୍ଷେ ଦେଢ଼ ବର୍ଷ। ପୁରୀରେ ଏଇଟା ମୋର ପ୍ରଥମ ବର୍ଷ। ତ ପ୍ରଥମ ବର୍ଷ ଆସିକି ମୋତେ ଏମିତି ଖୁସି ବା ଏମିତି ମାନେ କହିବାର ଲିମିଟ୍ ନାହିଁ। ତ ଜଗା ପାଖକୁ ସମସ୍ତେ ଆସନ୍ତୁ, ଜଗା ପାଖକୁ ଆଇଲେ ସିଏ ଆମ ମନ କିଣି ନେଉଛି। ତା ଆଜ୍ଞା ହେଲେ ଆମେ ସମସ୍ତେ ନାଚୁଛେ, ବୁଲୁଛେ। ଆଉ
ଜଗା ପାଖରେ ଏଇ ବେଶ କାହିଁକି, ଇଏ ହନୁମାନର ବେଶ କାହିଁକି?
ତ ତା ଆଜ୍ଞା ହେଲେ ଆଜ୍ଞା ସବୁ ହେବ। ତ ପ୍ରଥମେ ମୁଁ ଗାଁରେ କରୁଥିଲି ନାଚ କୁଦ ସବୁ କରୁଥିଲି। ତାପରେ ଯେମିତି ଦେଖିଲି ଟିଭି ବା ମୋବାଇଲରେ 2 ଜଣ 3 ଜଣ ହନୁମାନ ବାହାରିକି ନାଚୁଛନ୍ତି, ତ ମୋର ଗୋଟେ ଇଚ୍ଛା ବା ଆକର୍ଷଣ ହେଲା, ସମସ୍ତେ ନାଚୁଛନ୍ତି, ମୁଁ କାହିଁ ଯାଇ ନାଚିପାରିବିନି? ତ ସେଥିଲାଗି ମୁଁ ଆସିକି ପୁରୀରେ ଯୋଗଦାନ ଦେଲି ବା ନାଚିଲି।
ଏଠି ଅନେକ ଭକ୍ତ ଅଛନ୍ତି, ଆଉ ଅନେକ ଭକ୍ତଙ୍କ ଭିତରେ ଯେତେବେଳେ ଆପଣ ଝୁମି ଝୁମି ନାଚୁଛନ୍ତି, ବଡ଼ଦାଣ୍ଡରେ ନାଚୁଛନ୍ତି ଆଉ ପ୍ରଭୁଙ୍କ ପାଖରେ ନାଚୁଛନ୍ତି, ଆପଣଙ୍କୁ ହୃଦୟରୁ କେତେ ଆନନ୍ଦ ମିଳୁଛି? କାରଣ ୟା ପୂର୍ବରୁ ସେ ସୁଯୋଗ ଆପଣ ପାଇନଥିଲେ।
ତ ହୃଦୟରୁ ଏତେ ଆନନ୍ଦ ବାହାରୁଛି ମାନେ କହିବାରେ ଲିମିଟ୍ ନାହିଁ। ଜଗା ପାଖକୁ ଆସନ୍ତୁ, ସିଏ ଆପଣଙ୍କ ମନ କିଣି ନେବ, ଦୁଃଖ କଷ୍ଟ ସିଏ ସବୁ ହରଣ କରିବ।
ୟା ପାଇଁ ତ ଆପଣ ନିଷ୍ଠାରେ ବି ରହିବାକୁ ପଡୁଥିବ।
ତ ଆଇଁଷ ପୁରା ଛାଡ଼ି ଦେଇଛି। ତାପରେ ଠାକୁରଙ୍କର ଯେତେକ ପ୍ରଭୁଙ୍କର ବାର ଅରୁଆ ଖାଇକି ରୁହା ହେଉଛି। ଆଉ କ'ଣ।
ଇଏ ମାହୋଲ କେମିତି ଲାଗୁଛି? କାରଣ ଏମିତି ଅନେକ ଭକ୍ତ ଅଛନ୍ତି।
ମାହୋଲ ପୁରା ଜୋରଦାର ଲାଗୁଛି। ତ ଭକ୍ତ ଏବେ ଆସିନାହାନ୍ତି, କିଛିଟା ଭକ୍ତ ଆସିଛନ୍ତି, ଆହୁରି ଭକ୍ତ ଆସିବେ, ପୁରା ଏ ଜାଗା ରହିବନି, ଆଉ ନାଚିବାକୁ ଆହୁରି ଆନନ୍ଦ ଲାଗିବ। ତାପରେ ଜଗା ବି ଆସିନି, ଜଗା ଆଇଲେ ବଡ଼ ଦାଣ୍ଡ ଦୁଲୁକିବ।
ଆପଣ ବି ଦୁଲୁକିବେ?
ଆଜ୍ଞା, ନିହାତି।
ଜଗା ସହିତ ଭକ୍ତ ବି ଦୁଲକିବେ। ଆଉ ଏ ଭକ୍ତ ଭିତରେ ଇଏ ହନୁମାନ ବେଶଧାରୀ ଭକ୍ତ ମଧ୍ୟ, ସେ ବି ନାଚିବେ, ସେ ବି ଝୁମିବେ। ସେ ଝୁମୁଛନ୍ତି, ସମସ୍ତଙ୍କୁ ଝୁମଉଛନ୍ତି ଆଉ କହୁଛନ୍ତି କି ଏଠି ଯାହା ବି ହେଉଛି ସବୁ ପ୍ରଭୁ ଜଗାର ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ କଶ୍ୟପ, ଅନୁଜ ଦାସ, କନକ news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.